ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2022 ବର୍ଷଟି ଆପଣମାନଙ୍କ ପାଇଁ ସୁଖପ୍ରଦ ହେଉ। ଆପଣଙ୍କର ସମସ୍ତ ପ୍ରକାରର ବିପତ୍ତି ଖଣ୍ଡନ ହେଉ। ସୁଖ, ବୈଭବ, ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ ଏଇ 2022 ଠାରୁ ଆରମ୍ଭ କରି 2025 ପର୍ଯ୍ୟନ୍ତ ଏହି ଛଅ ଗୋଟି ରାଶିମାନଙ୍କର ଭାଗ୍ୟ ଅଚାନକ ବଦଳିବାକୁ ଯାଉଛି। ଶନିଦେବଙ୍କ କୃପା ଏମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତାହା ସହ ମାତା ଲକ୍ଷ୍ମୀ ମଧ୍ୟ ଖୁସି ରହିବେ। ତେବେ ନିଶ୍ଚିତ ଭାବରେ ଜାଣିବା ସେଇ ଛଅ ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, 2022ରୁ ନେଇ 2025 ପର୍ଯ୍ୟନ୍ତ ଏମିତି କିଛି ରାଶି ଅଛନ୍ତି ଯେଉଁମାନେ କୋଟିପତି ବନିବାକୁ ଯାଉଛନ୍ତି। କାରଣ ଏହି ରାଶିମାନଙ୍କ ଭାଗ୍ୟ ଚମକିବ ଏବଂ ଏହି ରାଶିର ବ୍ୟକ୍ତିମାନେ ପୁରା ବିଶ୍ୱରେ ରାଜ କରିବେ। ଏହି ରାଶିର ଜାତକଙ୍କୁ ଧନ ଦୌଲତ, ଐଶ୍ୱର୍ଯ୍ୟ, ସମ୍ପତ୍ତି, ବାହନ, ଘର, ମାନ ସମ୍ମାନ ସବୁକିଛି ମିଳିବାର ନଜର ଆସିବ। ଏହିସବୁ ରାଶି ବିଷୟରେ ଯଦି ଆଲୋଚନା କରିବା, ତ ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କାରଣ କିଛି ଗ୍ରହମାନଙ୍କର ଏମିତି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏହି ଛଅ ଗୋଟି ରାଶିମାନଙ୍କ ଉପରେ କୃପା ବର୍ଷିବାକୁ ଯାଉଛି। ସେହି ଗ୍ରହ ହେଉଛନ୍ତି ଶନିଦେବ ଏବଂ ଶନି ଗ୍ରହ ଆପଣଙ୍କ ଉପରେ ବହୁତ ସନ୍ତୁଷ୍ଟ ଅଛନ୍ତି। ଯଦି ଶନି ଗ୍ରହ ଆପଣଙ୍କ ଜନ୍ମ ଜାତକରେ ଭଲ ଶୁଭ ସ୍ଥିତିରେ ଥାଏ, ତ ଆପଣ ଆରମ୍ଭରେ କିଛି ପରିଶ୍ରମ କରିବେ, କିନ୍ତୁ ପରେ ଆପଣ ଆଗକୁ ଯାଇ ଏପରି କାର୍ଯ୍ୟ କରିବେ ଯାହା ଆପଣ କେବେ ବି ଭାବିନଥିବେ। ତ ଏପରି ହିଁ କିଛି ଶନିଦେବଙ୍କ ସ୍ଥିତି ବନୁଅଛି। ବର୍ଷ 2022ରୁ 2025 ଯାଏଁ କିଛି ରାଶିର ଜାତକଙ୍କୁ ବହୁତ ଅଧିକ ଧନ ସମ୍ପତ୍ତି ଲାଭ ମଧ୍ୟ ମିଳିବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ବହୁତ ଲାଭ ପ୍ରାପ୍ତି ମଧ୍ୟ କରିବେ। ତ ଆସନ୍ତୁ ସେହି ରାଶିଗୁଡ଼ିକ ବିଷୟରେ ଜାଣିବା। 2022ରୁ 2025 ପର୍ଯ୍ୟନ୍ତ ଭାଗ୍ୟଶାଳୀ ହେବା ସହିତ କୋଟିପତି ମଧ୍ୟ ବନିବାକୁ ଯାଉଛନ୍ତି। ତେବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ରାଜ କରିବେ ଏହି 2022ରୁ ଆରମ୍ଭ କରି 2025 ଯାଏଁ। କାରଣ ଶନିଦେବଙ୍କ କୃପା ଏମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଦ୍ୱାରା ଆପଣ ଅନେକ ପ୍ରକାରର ସୁଖ ସୁବିଧା ପାଇପାରିବେ। ଅଟକି ରହିଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ। ନୂଆ ଗାଡ଼ି କିମ୍ବା ଜମି ଆପଣ ମଧ୍ୟ କିଣିପାରନ୍ତି। ଆପଣଙ୍କ ନାମ ସମାଜରେ ଆହୁରି ବୃଦ୍ଧି ହେବ। ଆପଣଙ୍କର ଭାଗ୍ୟ ଆହୁରି ମଧ୍ୟ ଚମକିବ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ବଡ଼ ଭାଇ ଭଉଣୀମାନଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କୁ ମାତା ପିତାଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଧନ ଦୌଲତ ବୃଦ୍ଧି ହେବାର ନଜର ଆସିବ। ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ମଧ୍ୟ ହେବ। ଜୀବନରେ ଚାଲୁଥିବା ସମସ୍ୟା ଭଗବାନ ଶନିଦେବ ଏବେ ଦୂର କରିଦେବେ। ବର୍ଷ 2022ରୁ ବର୍ଷ 2025 ଯାଏଁ ଆପଣଙ୍କୁ ଧନରେ ମାଲାମାଲ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ରହିବ। ସନ୍ତାନ ପ୍ରାପ୍ତି ହୋଇପାରେ। ଲଭ୍ ଲାଇଫରେ ଆପଣ ଖୁସି ଦେଖିବାକୁ ପାଇବେ। ଆପଣ ଏହି ସମୟରେ କୌଣସି ମହତ୍ତ୍ୱପୂର୍ଣ୍ଣ ଜିନିଷ ମଧ୍ୟ କିଣିପାରନ୍ତି। ପାଠପଢ଼ା ବହୁତ ହିଁ ଭଲ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଆର୍ଥିକ ସମସ୍ୟା ଦୂର ହେବ। କହିବାକୁ ଗଲେ କୌଣସି ଦିଗରୁ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ମଧ୍ୟ ହେବାର ଯୋଗ ଦେଖାଦେଉଛି। ତେବେ ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ଜାତକ ଭଗବାନ ଶନିଦେବ ଆପଣଙ୍କ ଜାତକରେ ମାନ ସମ୍ମାନର ବୃଦ୍ଧି, ଚାକିରିରେ ପ୍ରମୋସନ ଯୋଗ ବନୁଅଛି। ବିଜନେସରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ବୈବାହିକ ଜୀବନରେ ଉତ୍ତମ ଫଳ ପ୍ରାପ୍ତି ମଧ୍ୟ ଆପଣଙ୍କୁ ହେବ। ସନ୍ତାନ ସୁଖ ପ୍ରାପ୍ତ ହେବ। ବୈବାହିକ ଜୀବନରେ ଖୁସି ଆସିବ। ବିଶେଷ କୃପା ଦୃଷ୍ଟି ଶନିଦେବଙ୍କର ଏହି ରାଶିର ଜାତକଙ୍କ ଉପରେ ରହିବ। ଏଥିପାଇଁ ଆପଣ ଛଅଟି ରାଶି ମଧ୍ୟରୁ ଜଣେ ଇନକମ୍, ପଦୋନ୍ନତି, ମାନ ସମ୍ମାନ, ପାରିବାରିକ ସୁଖ, ସବୁ ପ୍ରକାରର ଖୁସି ଆପଣ ପାଇବେ। ଆପଣଙ୍କୁ କୌଣସି ନୂତନ ଚାକିରି ମିଳିପାରେ। ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ଅଟକି ରହିଥିବା ଧନ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। କହିବାକୁ ଗଲେ ଏ 2022ରୁ 2025 ମଧ୍ୟରେ ବହୁତ ହିଁ ଧନ ଉପାର୍ଜନ ମଧ୍ୟ ଆପଣମାନେ କରିବେ। ତେବେ ତୃତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଜାତକ ଆପଣଙ୍କ ଦଶମ ଭାଗରେ 2022ରୁ 2025 ଯାଏଁ ଶନିଦେବ ବିରାଜମାନ କରିବେ। ଆପଣଙ୍କ ପାଇଁ ଏହା ବହୁତ ଶୁଭ ରହିବ। ଆପଣଙ୍କ ବିଜନେସରେ ଲାଭ ଦେଖିବାକୁ ମିଳିବ। ଧନ ଦୌଲତରେ ବୃଦ୍ଧି ମଧ୍ୟ ହେବ। ଆପଣଙ୍କର ବିଜନେସ୍ ବହୁତ ତେଜରେ ଚାଲିବ। ଯେକୌଣସି ବିଜନେସ୍ କରୁଛନ୍ତି ନା କାହିଁକି, ନିଶ୍ଚୟ ସେଥିରେ ଧନ ଉପାର୍ଜନ ଆପଣ ବହୁତ ମାତ୍ରାରେ କରିବେ। ବୃଷ ରାଶିର ଜାତକ ଏବେ ଆପଣଙ୍କୁ ଶନିଦେବଙ୍କ ଦୟାରୁ ଆପଣ ମାଲାମାଲ ହେବାକୁ ଯାଉଛନ୍ତି।
2022ରୁ 2025 ଯାଏଁ ଏହି ରାଶିର ଜାତକ ଏହି 6ଟି ରାଶି ଭିତରୁ ଅନ୍ୟତମ ଅଟେ। ଏହି ସମୟରେ ଆପଣଙ୍କ ଚାକିରିରେ ଉନ୍ନତି ମଧ୍ୟ ଦେଖାଦେବ। ଆପଣ ବିଦେଶ ଯାତ୍ରାରେ ସଫଳ ମଧ୍ୟ ହେବେ। ଧନ ଦୌଲତ ବୃଦ୍ଧି କରିବାରେ ସଫଳ ମଧ୍ୟ ହେବାକୁ ଯାଉଛନ୍ତି। ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ମଧ୍ୟ ଆପଣଙ୍କୁ ହେବାକୁ ଯାଉଛି। ଲାଭର ଯୋଗ ବନୁଅଛି। ହଠାତ୍ ଧନ ଲାଭ ହେବ। କୌଣସି ଦିଗରୁ ଧନ ଆପଣଙ୍କ ପାଖକୁ ଆସିପାରେ। ଜମିବାଡ଼ି ସମ୍ବନ୍ଧିତ ମାମଲାରେ ଦୂର ହେବ। ଆପଣଙ୍କ ଚାକିରିରେ ପଦୋନ୍ନତି ହେବ। ଏହା ସହିତ ସାଲେରୀରେ ମଧ୍ୟ ବୃଦ୍ଧି ହେବ। ନୂତନ ଘର ଆରମ୍ଭ କରିପାରନ୍ତି କିମ୍ବା ଜମିବାଡ଼ି ଆପଣ କିଣିପାରନ୍ତି। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କର ଆସୁଥିବା ସମୟ ବହୁତ ହିଁ ସୁନ୍ଦରମୟ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବ। ଆପଣଙ୍କର ଖର୍ଚ୍ଚରେ କମି ଆସିବ ଏବଂ ଆପଣ ଉନ୍ନତି ମଧ୍ୟ ବହୁତ ମାତ୍ରାରେ କରିବେ। ତେବେ ଚତୁର୍ଥ ରାଶିଟି ହେଉଛି ମକର ରାଶି। ମକର ରାଶିର ଜାତକ ଆପଣଙ୍କର ଦ୍ୱିତୀୟ ଭାଗରେ ଶନିଦେବ ଅବସ୍ଥାନ କରିବେ। 2022ରୁ 2025 ଯାଏଁ ଆପଣଙ୍କର ପାଇଁ ବହୁତ ଚମତ୍କାରୀ ଏବଂ ଲାଭକାରୀ ମଧ୍ୟ ରହିବ। ଏହି ରାଶିର ଜାତକଙ୍କର ଧନ ଦୌଲତରେ ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କୁ ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ମଧ୍ୟ ହେବ। ତାହା ସହିତ ଆପଣଙ୍କ ଘରେ ଅବିବାହିତା ଜାତକଙ୍କ ପାଇଁ ବିବାହର ଯୋଗ ମଧ୍ୟ ବନୁଅଛି। ଆପଣଙ୍କ ଦ୍ୱାରା ଧର୍ମ କାର୍ଯ୍ୟ ହୋଇପାରେ। ମାତା ପିତାମାନେ ମଧ୍ୟ ଧାର୍ମିକ କାର୍ଯ୍ୟସ୍ଥଳକୁ ଯାଇପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଖୁସି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ପଢ଼ାଲେଖାରେ ବିଦ୍ୟାର୍ଥୀମାନେ ବହୁତ ଭଲ କରିବେ ଏବଂ ପାଠପଢ଼ାରେ ସବୁ ମନେ ରହିବ ଏବଂ ଆପଣମାନେ ପାଠପଢ଼ାରେ ଉନ୍ନତି ମଧ୍ୟ କରିବେ। ତେବେ ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଜାତକଙ୍କ ଉପରେ ଭଗବାନ ଶନିଦେବଙ୍କର କୃପା ବର୍ଷିବ। ଶନିଦେବ ଆପଣଙ୍କ ଜାତକରେ 2022ରୁ 2025 ଯାଏଁ ରହିବେ। ଭଗବାନ ଶନିଦେବ ନିଜେ ଆପଣଙ୍କୁ ଗରିବରୁ ରାଜା ବନାଇଦେବେ। ଆପଣ ଏହି ସମୟରେ ନୂତନ ବିଜନେସ୍ ଆରମ୍ଭ ମଧ୍ୟ କରିପାରନ୍ତି। ତା ସହିତ ଆପଣଙ୍କର ଫସି ରହିଥିବା ଧନ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଶନିଦେବଙ୍କର କୃପାରୁ ଆପଣ ଜମିବାଡ଼ି ମଧ୍ୟ କିଣିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ସେଥିରେ ମଧ୍ୟ ଭଲ ଲାଭ ମିଳିବ। ଆପଣମାନେ ଅନେକ ପ୍ରକାରର ଲାଭ ପାଇବେ। ସୁଖ ସୁବିଧା ପ୍ରାପ୍ତ ମଧ୍ୟ ହେବାକୁ ଯାଉଛି। ନୂତନ ଘରକୁ ପ୍ରବେଶ ମଧ୍ୟ କରିପାରନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରେ। ଭଗବାନ ଶନିଦେବଙ୍କର କୃପାରୁ ଆପଣଙ୍କ ଲଭ୍ ଲାଇଫ୍ ବହୁତ ଖୁସି ରହିବ। 2022ରୁ 2025 ଯାଏଁ ପୁରା ଚମକିବାକୁ ଯାଉଛି। ଆପଣଙ୍କର ଶୋଇଥିବା ଭାଗ୍ୟ ଚମକି ଉଠିବ। ତେବେ କହିବାକୁ ଗଲେ ଆପଣମାନଙ୍କୁ କୌଣସି ଦିଗରୁ ମଧ୍ୟ ଅଚାନକ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ତେବେ ଷଷ୍ଠ ବା ଶେଷ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଜାତକଙ୍କ ଭାଗ୍ୟ ଏବେ ବହୁତ ଜୋରରେ ଚମକିବ। ଏହି ରାଶିର ଜାତକ ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଦୁଇଗୁଣା ହୋଇଯିବ। ଆପଣଙ୍କ ଭାଗ୍ୟ ଚମକି ଉଠିବ। ଆପଣ 2022ରୁ 2025 ଯାଏଁ ବହୁତ ଉପଲବ୍ଧି ହାସଲ କରିବେ। ଆପଣଙ୍କର ପଞ୍ଚମ ରାଶିରେ ଭଗବାନ ଶନିଦେବ ଗୋଚର କରିବେ। ବିଶେଷ ଉପଲବ୍ଧି ଦେଖାଯିବ। ଧନ ଦୌଲତ ଐଶ୍ୱର୍ଯ୍ୟରେ ବୃଦ୍ଧି ହେବ। ମାନ ସମ୍ମାନରେ ବୃଦ୍ଧି ମଧ୍ୟ ହେବ। ଉଚ୍ଚ ପଦବୀ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଅଫିସ ଷ୍ଟାଫଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ଭଲ ରହିବ। ବଡ଼ କମ୍ପାନୀରୁ ଆପଣଙ୍କୁ ଅଫର୍ ମଧ୍ୟ ମିଳିବ। ବିଶେଷ ଲୋକଙ୍କ ସହିତ ଆପଣଙ୍କର ପରିଚୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ଅନେକ ପ୍ରକାରର ଧନ ଦୌଲତ, ଜମିବାଡ଼ି ସମସ୍ୟା ମଧ୍ୟ ଦୂର ହେବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ବିଜୟ ମଧ୍ୟ ପ୍ରାପ୍ତ ହେବ। ତା ସହିତ ଅବିବାହିତା ଜାତକ ପାଇଁ ଭଲ ପ୍ରସ୍ତାବ ମଧ୍ୟ ଆସିପାରେ। ଯେଉଁମାନେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ସେମାନଙ୍କର ନିଶ୍ଚୟ ଏହି ବର୍ଷ ମଧ୍ୟରେ ବିବାହ ମଧ୍ୟ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତାହା ସହ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।